ବିଜେପିର ନୂଆ ରାଜନୀତି, ପୁରୁଣା ଗଲେ ନୂଆ ଆସିଲେ। ଛତିଶଗଡ଼, ମଧ୍ୟପ୍ରଦେଶ ପରେ ରାଜସ୍ଥାନ ପାଇଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଯାଇଛି। ଏଠାରେ ବି ସମସ୍ତଙ୍କୁ ଚକମା ଦେଇ ପ୍ରଥମ ଥର ପାଇଁ ବିଧାୟକ ହୋଇଥିବା ଭଜନଲାଲ ଶର୍ମା ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରେସ୍ରେ ସେ ଶେଷ ଯାଏଁ ଚର୍ଚ୍ଚାରେ ନଥିଲେ। ମଙ୍ଗଳବାର ବସିଥିବା ବିଜେପି ବିଧାୟକ ଦଳ ବୈଠକରେ ଭଜନଲାଲଙ୍କୁ ନେତା ବଛାଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ ଭଜନଲାଲଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ପ୍ରସ୍ତାବ ଆଣିଥିଲେ। ଭଜନଲାଲ ଆରଏସ୍ଏସ୍ ଓ ଏବିଭିପି ସହ ଦୀର୍ଘଦିନ ଧରି ଜଡ଼ିତ ଅଛନ୍ତି। ପ୍ରଥମ ଥର ଲାଗି ଜୟପୁର ସାଙ୍ଗାନେରରୁ ବିଧାୟକ ହୋଇଛନ୍ତି। ବିଜେପି ବିଧାୟକଙ୍କ ଟିକେଟ କଟାଯାଇ ଭଜନଲାଲଙ୍କୁ ଟିକେଟ ଦିଆଯାଇଥିଲା। ରାଜସ୍ଥାନର ବ୍ରାହ୍ମଣ ଚେହେରା ହେଉଛନ୍ତି ଭଜନଲାଲ ଶର୍ମା। ଛତିଶଗଡ଼ ଓ ମଧ୍ୟପ୍ରଦେଶ ଢାଞ୍ଚାରେ ରାଜସ୍ଥାନରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେବେ। ଦିଆ କୁମାର ଓ ପ୍ରେମଚନ୍ଦ ବୈରୱାଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯିବ।
मैं इतना विश्वास दिलाना चाहता हूं कि राजस्थान की ये जो टीम है, राजस्थान के जो सभी हमारे विधायक हैं, निश्चित रूप से जो राजस्थान की अपेक्षा है हमसे, भारतीय जनता पार्टी से, हम माननीय हमारे यशस्वी प्रधानमंत्री नरेंद्र मोदी जी के नेतृत्व में हम राजस्थान का पूरी तरह से सर्वांगीण विकास किसी भी क्षेत्र में हो, निश्चित रूप से हम पूरा करेंगे।
ମୁଖ୍ୟମନ୍ତ୍ରୀ ବାଛିବାର ମୋଦି ଶାହ ଷ୍ଟାଇଲ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବଡ଼ ବଡ଼ ନେତାଙ୍କ ନାଁ କି ସେମାନଙ୍କ ଶକ୍ତି ପ୍ରଦର୍ଶନ କିଛି ବି କାମ ଦେଉନାହିଁ। ନେତାଙ୍କ ପରି ନୁହଁ, ବରଂ କର୍ମକର୍ତ୍ତାଙ୍କ ଭଳି କାମ କଲେ ବଡ଼ ବଡ଼ ପଦବୀ ମିଳିବ ବୋଲି ବଡ଼ ସନ୍ଦେଶ ଦେଇଛନ୍ତି ମୋଦି ଶାହଙ୍କ ଯୋଡ଼ି।
ବଦଳୁଛି କି ବିଜେପିର ରଣନୀତି? 2024ର ପ୍ଲାନ୍ ଜାତିଗତ ସମୀକରଣ। ଛତିଶଗଡ଼ରେ ବିଷ୍ଣୁ, ମଧ୍ୟପ୍ରଦେଶରେ ମୋହନ ଓ ରାଜସ୍ଥାନରେ ଭଜନକୁ ଆଣି ବିଜେପିର ସ୍ଥାନୀୟ ବଡ଼ ନେତାଙ୍କୁ ବଡ଼ ମେସେଜ ଦେଇଛି ବିଜେପି। ରମଣ ସିଂ ହୁଅନ୍ତୁ କି ଶିବରାଜ ସିଂ ଚୌହାନ କି ବସୁନ୍ଧରା ରାଜେ, ଏମାନେ ହିଁ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁକୁ ଆଗକୁ ଆଣିଛନ୍ତି। ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ବାଛିବା ବେଳେ ସମ୍ପୃକ୍ତ ରାଜ୍ୟର ଜାତିଗତ ସମୀକରଣକୁ ବେଶ୍ ଗୁରୁତ୍ୱ ଦିଆଯାଇଛି। 2024 ନିର୍ବାଚନକୁ ଏହା ଫାଇଦା ଦେବ ବୋଲି ବିଜେପି ଆଶା ରଖିଛି। ଏହାଛଡ଼ା ନେତା ବାଛିବା ବେଳେ ଗୋଟିଏ ସନ୍ଦେଶ ଦେବାକୁ ଉଦ୍ୟମ ହୋଇଛି ଯେ ମୁଖ୍ୟମନ୍ତ୍ରୀ ଚେହେରା ନୁହେଁ, ନିର୍ବାଚନ ଜିତିବା ପାଇଁ ମୋଦି ଶାହା ଯୋଡ଼ିଙ୍କ ନାଁ ହିଁ ଯଥେଷ୍ଟ।
ଯିଏ ବି ନୂଆ ପ୍ରଥମ ମୁଖ୍ୟମନ୍ତ୍ରୀ ହେଲେ ଯେଉଁଠି ବା ଉପମୁଖ୍ୟମନ୍ତ୍ରୀ ହେଲେ, ସେମାନେ ସବୁ ଏଇ 24 ନିର୍ବାଚନକୁ ଫୁଲ୍ ଦମରେ ଲାଗିବେ ଏବଂ ଲୋକଙ୍କ ସାମ୍ନାରେ ଯେଉଁ କାର୍ଯ୍ୟକ୍ରମ ସେମାନେ ନୂଆକିରି ନେଇକି ମଧ୍ୟ ଯେଉଁ କହୁଛନ୍ତି ମୋଦି ଗ୍ୟାରେଣ୍ଟିକୁ ଆମେ ସଫଳ ରୂପାୟନ କରିବୁ ନିଜ ରାଜ୍ୟରେ, ସେ ଗୋଟେ ଦିଗରେ ଅବିକା 24ଟା ଖୁବ୍ କମ୍ ସମୟ, ତାଙ୍କୁ ଆଉ ଲୋକ ନୂଆ ବୋଲି ଭାବିକି ବା ତାଙ୍କର ବିଫଳତାର କୌଣସି ସ୍କୋପ୍ ନାହିଁ।
2024 ବେଳକୁ ନୂଆ ଚେହେରା ହେବା ଦୃଷ୍ଟିରୁ 2024 ନିର୍ବାଚନ ଆମେ ସୁବିଧା ହେବ ଏବଂ ସବୁ ବର୍ଗର ସାମାଜିକ ବର୍ଗର ଲୋକମାନଙ୍କୁ ପ୍ରତିନିଧିତ୍ୱ କରି ଯେଉଁଟା ଇଣ୍ଡିଆ ବର୍ଗର ହେଉଛି ମୁଖ୍ୟ ସ୍ଲୋଗାନ, ଜାତି ଜନଗଣନା, ସାମାଜିକ ନ୍ୟାୟ, ଏଇ ଯେଉଁ କଥା କହୁଛି, ତାର ମୁକାବିଲା ପାଇଁ ଏ ସବୁ ବର୍ଗକୁ କିପରି ନିଆଯାଉଛି ତା ମଧ୍ୟ ଲକ୍ଷ୍ୟ କରିବା କଥା।
ବିଜେପି ଶାସିତ ରାଜ୍ୟରେ ନୂଆ ଚେହେରା ଉପରେ ଭରସା କରିଛି ବିଜେପି। ଏଯାଏଁ ଓଡ଼ିଶାରେ ବି ବିଜେପି କାହାକୁ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ସାମ୍ନାକୁ ଆଣିନାହିଁ। ଯଦି 2024ରେ ଦଳ କ୍ଷମତାକୁ ଆସେ, ତାହାହେଲେ ଏଭଳି କିଛି ସରପ୍ରାଇଜ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହୋଇପାରେ କି ବୋଲି ଆଲୋଚନା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ ରଶ୍ମିଙ୍କ ସହ ମୌସୁମୀ ମହାନ୍ତି ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।